ଆଜିଠାରୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଡିଜିପି ସମ୍ମିଳନୀରେ ଯୋଗ ଦେବା ପାଇଁ ନରେନ୍ଦ୍ର ମୋଦୀ, ଅମିତ ଶାହା ଏବଂ ଅନ୍ୟ ଲୋକମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ସେନେଇ ତତ୍ପର ରହିଛି ଭୁବନେଶ୍ୱର ଏବଂ କଡ଼ାକଡ଼ି ସୁରକ୍ଷା ମଧ୍ୟ କରାଯାଇଛି ଭୁବନେଶ୍ୱରରେ। ବିଶେଷ କରି ଏୟାରପୋର୍ଟ ଛକରୁ ପିଏମ୍ଜି ଛକ, ରାଜଭବନ ଛକ, ରବୀନ୍ଦ୍ର ମଣ୍ଡପ ଛକରୁ 120 ବାଟାଲିୟନ ଓ ଜୟଦେବ ବିହାର, ନାଲକୋ ଛକ ଯାଇ କଟକଣା ରହିଛି। ଭିଆଇପିଙ୍କ ଗସ୍ତ କରିବାକୁ ରାସ୍ତାରେ ଯାନବାହନ ମନା ହୋଇଛି। ଏଥିପାଇଁ ମୋ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ବିଭିନ୍ନ ରୁଟ୍ରେ ମୋ ବସ୍ ଚଳାଚଳ ବାଧାପ୍ରାପ୍ତ ହେବାକୁ ନେଇ କ୍ରୁଟ୍ ତରଫରୁ ସୂଚନା ଦିଆଯାଇଛି। ରୁଟ୍ ନମ୍ବର ଗୁଡ଼ିକ ରହିଛି 9, 10, 11, 12, A 1, A 2, 13, 17, 20, 21, 22 A, 23, 25, 26, 27, 28, 30, 31, 32, 36, 37, 38, 39, 40, 44, 46, 47, 64 ଏବଂ 66ରେ ମୋ ବସ୍ ଚଳାଚଳ ପ୍ରଭାବିତ ହେବ ବୋଲି କୁହାଯାଉଛି। ଏସ୍ଓଜି କମାଣ୍ଡୋ ଏବଂ ଓଏସ୍ଏଫ୍ ଏବଂ ବିଏସ୍ଏଫ୍ର କମାଣ୍ଡୋମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ କଡ଼ାକଡ଼ି ସୁରକ୍ଷା ବଳୟରେ ରଖିଛନ୍ତି ରାଜଧାନୀ ଭୁବନେଶ୍ୱରକୁ। ଆଜିର କଥା ଯଦି ଆମେ କହିବା, 29/1/2024 ଆଜି ପ୍ରଥମ ଦିନ ରହିଛି ମୋଦିଙ୍କର ଓଡ଼ିଶା ଗସ୍ତକୁ। ସେ ନେଇ କିଛି ଭୁବନେଶ୍ୱର କିଛି ରୁଟ୍ ରହିଛି, ଯାହାକି ସୁରକ୍ଷା ବ୍ୟବସ୍ଥାକୁ ନେଇ ସେସବୁକୁ ବନ୍ଦ କରାଯାଇଛି। 1ରୁ 2ଟା ପର୍ଯ୍ୟନ୍ତ ଏୟାରପୋର୍ଟ ସ୍କୋୟାରରୁ ପିଏମ୍ଜି ସ୍କୋୟାର, ହସ୍ପିଟାଲ ସ୍କୋୟାରରୁ ଏଜି ସ୍କୋୟାର ଏବଂ 4ଟା 45ରୁ 5ଟା 25 ଯାଏଁ ହସ୍ପିଟାଲ ସ୍କୋୟାର, ଏୟାରପୋର୍ଟ ସ୍କୋୟାରରୁ hospital square, AG square, Raj Bhavan square ବନ୍ଦ କରାଯାଇଛି। ସନ୍ଧ୍ୟା 6ଟାରୁ 6ଟା 45 ଯାଏଁ ରାଜଭବନ square, AG square, housing board square, Ram Mandir square, master canteen ସ୍କୋୟାରକୁ ବନ୍ଦ ରଖାଯାଇଛି। ଏବଂ ଯଦି ସନ୍ଧ୍ୟା କଥା ଆମେ କହିବା, 7ଟା 30ରୁ 8ଟା 20 ପର୍ଯ୍ୟନ୍ତ ଏଜି ସ୍କୋୟାରରୁ ରବୀନ୍ଦ୍ର ମଣ୍ଡପ ସ୍କୋୟାର, 120 ବାଟାଲିୟନ, ଜୟଦେବ ବିହାର, ନାଲକୋ ସ୍କୋୟାରକୁ ବନ୍ଦ କରାଯାଇଛି। ଏବଂ ଯଦି ଆମେ ରାତି କଥା କହିବା, 8ଟା 25ରୁ 8ଟା 50 ପର୍ଯ୍ୟନ୍ତ ରାଜଭବନ square, AG square, housing board square, Ram Mandir square ଏବଂ ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରକୁ ବନ୍ଦ କରାଯାଇଛି। ଯେହେତୁ ନରେନ୍ଦ୍ର ମୋଦୀ ଆସୁଛନ୍ତି ଏବଂ ଆଜି ତାଙ୍କର ପ୍ରଥମ ଦିନର ଓଡ଼ିଶା ଗସ୍ତ ରହିଛି, 29ରୁ 1 ତାରିଖ ଯାଏଁ ଡିଜିପି ସମ୍ମିଳନୀରେ ଯୋଗ ଦେବେ, ବିଜେପି ପାର୍ଟି ଅଫିସ ଯିବେ, ଓଡ଼ିଶାର ଉନ୍ନତିମୂଳକ ଅନେକ କାର୍ଯ୍ୟକୁ ନେଇ ସେ ଆଲୋଚନା କରିବେ ବିଜେପିର ଅନେକ ନେତା ମନ୍ତ୍ରୀଙ୍କ ସହିତ। ତେଣୁ କିଭଳି ଭାବରେ ସୁରୁଖୁରୁରେ ଡିଜିପି ସମ୍ମିଳନୀ ଅନୁଷ୍ଠିତ ହେବ, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ନେଇ ଧ୍ୟାନ ରଖାଯାଇଛି। ଏବଂ ପର୍ଯ୍ୟାୟକ୍ରମେ ଆମେ ଆପଣଙ୍କୁ ଯେଉଁ ସବୁ ରୁଟ୍ ବିଷୟରେ କହିଲୁ, ସେଇ ସବୁ ରୁଟ୍ରେ ଟ୍ରାଫିକକୁ ବନ୍ଦ କରାଯାଇଛି। ସେତିକି ସମୟରୁ ସେତିକି ସମୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ନେଇ ଟ୍ରାଫିକକୁ ବନ୍ଦ କରାଯାଇଛି ଏବଂ ଲୋକମାନେ ସେଇ ସବୁ ରୁଟ୍ ଦେଇକି ନ ଯାଇ ଅନ୍ୟ ରୁଟ୍ ଦେଇକି ଯାତାୟାତ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।